ଆଜି ଅଣସରର ପଞ୍ଚମୀ ତିଥିରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେବ ଫୁଲୁରି ତେଲ। ଏଥିପାଇଁ ଓଡ଼ିଆ ମଠରୁ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ତେଲ ଶ୍ରୀମନ୍ଦିରକୁ ଯାଇଛି। ଦଇତାପତିମାନେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଫୁଲୁରି ତେଲ ଲାଗି କଲେ ମହାପ୍ରଭୁ ସାମାନ୍ୟ ସୁସ୍ଥ ଅନୁଭବ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ବିଳମ୍ବିତ ରାତିରେ ଦଇତାପତିମାନେ ମହାପ୍ରଭୁଙ୍କୁ ତେଲ ଲାଗି କରିବେ। ପାରମ୍ପରିକ ଭାବେ ବଡ଼ ଓଡ଼ିଆ ମଠ ପ୍ରତ୍ୟେକ ବର୍ଷ ଫୁଲୁରି ତେଲ ପ୍ରସ୍ତୁତ କରିଥାନ୍ତି। ଗୋଟିଏ ବର୍ଷ ପୂର୍ବରୁ ସ୍ନାନ ପୂର୍ଣ୍ଣିମା ଅବସରରେ ଘଣା ପ୍ରସ୍ତୁତ ରାଶି ତେଲରେ ବିଭିନ୍ନ ସୁଗନ୍ଧିତ ଦ୍ରବ୍ୟ, ସୁଗନ୍ଧିତ ଧାନ, ବେଣାଚେର, ମଲ୍ଲି, ଜାଇ ପ୍ରଭୃତି ମିଶାଯାଇ ମାଟି ତଳେ ପୋତି ଦିଆଯାଏ। ଅଣସର ପଞ୍ଚମୀ ତିଥି ଦିନ ଏହି ତେଲକୁ ମାଟି ତଳୁ ବାହାର କରାଯାଇ ସ୍ୱତନ୍ତ୍ର ଭାବରେ ଛାଣି ଶ୍ରୀମନ୍ଦିରକୁ ପଠାଯାଇଥାଏ।
ଆଜି ହେଉଛି ଅନବସରର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅନବସରର ପଞ୍ଚମ ଦିବସ। ଆଜି ବଡ଼ୁଡ଼ିଆ ମଠରେ ପ୍ରସ୍ତୁତ ଫୁଲୁରି ତେଲ ମହାପ୍ରଭୁଙ୍କ ପାଇଁ ପଠାଯାଏ ଏବଂ ଲାଗି ହୁଏ। ବର୍ତ୍ତମାନ ପଠାଗଲା, ମହାପ୍ରଭୁଙ୍କୁ ଲାଗି ହେବ। ଆଜି ହିଁ ତାକୁ ଅମଣିଆ ପ୍ରସ୍ତୁତ କରି ଶ୍ରୀମନ୍ଦିରକୁ ପଠାଯାଏ। ମହାପ୍ରଭୁଙ୍କ ଶରୀରରେ ଲାଗି ହେଲା ପରେ ମହାପ୍ରଭୁଙ୍କର ଜ୍ୱର ଜନିତ ପୀଡ଼ା ଲାଘବ ହୁଏ, ମହାପ୍ରଭୁ ସୁସ୍ଥ ଅନୁଭବ କରି ବସି ରୁହନ୍ତି। ପ୍ରସ୍ତୁତି ତ ଘଣାପେଡ଼ା ରାଶି ତେଲ ଏବଂ ସୁବାସିତ ଫୁଲ, ଋତୁ ଅନୁସାରେ ମିଳୁଥିବା ସୁବାସିତ ଫୁଲ ଏବଂ 8 ଗୋଟି ଚେରମୂଳି, ଔଷଧୀୟ ଚେରମୂଳି ତା ଦେହରେ ପଡ଼ିଥାଏ।